ଗର୍ଜୁଛି ମଇଦାନ, କମ୍ପୁଛି ଗାଁଠୁ ସହର। 24 ନିର୍ବାଚନ ପାଇଁ ମଇଦାନରେ ଶକ୍ତି ପ୍ରଦର୍ଶନ ପାଇଁ ସଜେଇ ହେଲେଣି ନେତା। କିଏ କେଉଁ ରଣନୀତି ଆପଣେଇବ ତାକୁ ନେଇ ବି ବହୁ ଆଲୋଚନା ଆଉ ସମାଲୋଚନା। ତେବେ ଏସବୁ ଭିତରେ ଟକ୍କର ଦେଉଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ ପରସ୍ପରକୁ। ନିର୍ବାଚନ ପାଇଁ ଭାଇ ଭାଇରେ ଫାଟ, ପରିବାରରେ କନ୍ଦଳ ଆଉ ସମ୍ପର୍କରେ ତିକ୍ତତା। ମାତ୍ର କେବଳ ନେତା ଯେ ଏଭଳି କାଣ୍ଡ ଭିଆଉଛନ୍ତି ସେ କଥା ନୁହେଁ, ଭୋଟରମାନେ ବି ଏସବୁ ଅଘଟଣ ଘଟାଇବାରେ ନିଜକୁ ସାମିଲ କରିସାରିଲେଣି। ତେବେ ସବୁ ପାର୍ଟିର ନଜର ନିର୍ବାଚନ ତାରିଖ ଘୋଷଣା ଉପରେ। ଆଉ ଏସବୁକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନର ବି ଘୋଷଣା କରିଛନ୍ତି ତାରିଖ, ଯାହା ଏବେ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏଥିରେ ଉଲ୍ଲେଖ ଥିବା ତାରିଖ ଅନୁସାରେ ପ୍ରାର୍ଥୀମାନେ ନୋମିନେସନ 28 ମାର୍ଚ୍ଚରେ ଭରିବେ, 19 ଏପ୍ରିଲରେ ଭୋଟ ଦାନ ହେବ, 22 ମେରେ ଭୋଟ ଗଣତି ଓ ସର୍ବଶେଷରେ ମେ 30ରେ ନୂଆ ସରକାର ଗଠନ ହେବ। ତେବେ ପ୍ରଶ୍ନ ଉଠୁଛି, ପାର୍ଟି କାହାକୁ ଟିକେଟ ଦେବ ସେ କଥା ଏବେ ଯାଏଁ ଧାର୍ଯ୍ୟ ହୋଇନଥିବା ବେଳେ ନିର୍ବାଚନ କମିଶନଙ୍କ ଆଗୁଆ ନିର୍ବାଚନ ତାରିଖ ଘୋଷଣା କରିବା କେତେ ଦୂର ଯୁକ୍ତିଯୁକ୍ତ? ତେବେ ଏହା ବିପକ୍ଷରେ ଇଲେକ୍ସନ କମିଶନ ନିଜ ଏକ୍ସ ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରି ଏହା ଫେକ୍ ଖବର ବୋଲି ଏକ ସ୍ପଷ୍ଟୋକ୍ତି ଦେଇଛନ୍ତି। ଏହା ସହ ଆହୁରି ମଧ୍ୟ କହିଛନ୍ତି, ଏବେ ଯାଏଁ ନିର୍ବାଚନର କୌଣସି ତାରିଖ ଘୋଷଣା ହୋଇନାହିଁ ଏବଂ ପରବର୍ତ୍ତୀ ସମୟରେ ବିଚାର ବିମର୍ଶ ପରେ ତାରିଖ ଧାର୍ଯ୍ୟ ହେବ। ତେବେ ଇଲେକ୍ସନ କମିଶନଙ୍କ ସ୍ପଷ୍ଟୋକ୍ତି ପରେ ନେତା ତଥା କର୍ମୀମାନଙ୍କ ଅବସ୍ଥାରେ ସୁଧାର ଆସିଛି। ପର୍ଯ୍ୟାପ୍ତ ସମୟ ମିଳୁଥିବାରୁ ସେମାନେ ତାଙ୍କ ଖୁସି ଜାହିର କରିଛନ୍ତି। ପ୍ରଚାର ପ୍ରସାର ଓ ସମ୍ମିଳନୀ ମାଧ୍ୟମରେ ଜନତାଙ୍କ ପାଖରେ ପହଞ୍ଚିବାର ଆଶା ନେଇ ଲାଗି ପଡ଼ିଛନ୍ତି କର୍ମରେ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।